ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ବିୟୋଗରେ ଅତ୍ୟନ୍ତ ମର୍ମାହତ। ମୋ ସହିତ ବ୍ୟକ୍ତିଗତ ଭାବେ ବହୁତ ଭଲ ସମ୍ପର୍କ। ବିଭିନ୍ନ ସମୟରେ ସେ ଜଣେ ରକ୍ତ ଦାନ କରିବାରେ ଭାବୁଛି ମୋ ସହିତ ଯେତେ ମିଶିଛନ୍ତି ତାଙ୍କ ଅବଦାନ ମଧ୍ୟ କମ୍ ନୁହେଁ। 100ରୁ ଉର୍ଦ୍ଧ୍ୱ ଥର ସେ ରକ୍ତ ଦାନ କରି ଆସିଛନ୍ତି। ତେଣୁ ଜଣେ ଭଲ ବ୍ୟକ୍ତିତ୍ୱ। ଡିସେମ୍ବର 24 ତାରିଖରୁ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲେ, ଆଜି ସେ ଆଉ ନାହାନ୍ତି। ଅତ୍ୟନ୍ତ ଭଲ ବ୍ୟକ୍ତିତ୍ୱ। ସମାଜ ସେବା କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ସେଭଳି ଜଣେ ସମାଜସେବକ ମିଳିବା କଷ୍ଟକର। ଓଡ଼ିଶା ଆଜି ଜଣେ ଭଲ ସମାଜସେବକକୁ ହରାଇଲା, ଏହା ସତ୍ୟ। ବ୍ୟକ୍ତିଗତ ଭାବେ ମୋର ସହିତ ବହୁତ ଭଲ ସମ୍ପର୍କ। ମୁଁ ଅତ୍ୟନ୍ତ ମର୍ମାହତ। ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।